ଆଲୋ ଏ ଚୈତି, କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆଲୋ ଏ ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବୁ। ଆଲୋ କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦୀପଦ ଭାଗବତ ପଢ଼ିବ, ପାଟି ଟିକେ ଗଙ୍ଗା ପାଣି ଦେବ, ଆଉ ଏ ଜୀବ ଗଲାବେଳେ କହିବ ହା କୃଷ୍ଣ ବୋଲି ଯାଉ ଯିବ। ଜୟ ଜଗନ୍ନାଥ। ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଜୁଏ ରୁହ ତଳକୁ। ଯିଏ ଭାରି ସେ ସବୁବେଳେ ତଳେ ରୁହେ। ଆମେ କାହିଁ କହିବୁ ମୁଁ ବଡ଼, ଦର୍ଶକ କହିବେ କିଏ ବଡ଼। ମନରେ ଗର୍ବ ଆଣିବା ନାହିଁ, ବଡ଼କୁ ସମ୍ମାନ, ଛୋଟକୁ ସ୍ନେହ। ବିଦ୍ୟା ଦଦାତି ବିନୟ, ବିନୟ ଭାବ ନଥିଲେ ବିଦ୍ୟା ହୁଏ ନାହିଁ। ତେଣୁ ମୁଁ ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି, ଦର୍ଶକ, ପ୍ରଯୋଜକ, କମିଟି, କଳାକାରମାନଙ୍କୁ ଆଗାମୀ ଭବିଷ୍ୟତରେ ଯାତ୍ରା କେମିତି ବଞ୍ଚି ରହିବ, ଦର୍ଶକ ବନ୍ଧୁ ଯେଉଁମାନଙ୍କୁ ମୁଁ ଭଗବାନ ବୋଲି ଭାବେ, ସେଇ ଦର୍ଶକ ବନ୍ଧୁଙ୍କ ପାଦପଦ୍ମରେ ମୋର ପ୍ରଣାମ। ଆଜି ଥିଲା ତୁଷାର ଚାରିଟେବୁଲ ତଥା ମା ସୋନାଦେଇଙ୍କ ଆନୁକୂଲ୍ୟରେ ତୁଷାଶ୍ରୀ କଳାକାର ସମ୍ମାନ। ସର୍ବପ୍ରଥମେ ଏ ସମସ୍ତ ସଦସ୍ୟ ବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଏମିତି ପ୍ରୟାସ ସବୁବେଳେ ରଖନ୍ତୁ, କଳାକାରଙ୍କୁ ଡାକି ସମ୍ମାନିତ କରନ୍ତୁ, କାହିଁକିନା ଯାତ୍ରା ଆଜି ସମସ୍ତଙ୍କ ମନ କିଣିପାରିଛି। ଆଉ ବିଶେଷ କରି ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ନାଟକ ହା କୃଷ୍ଣ ବୋଲି ଯାଉ ଯିବ ସାରା ଓଡ଼ିଶାରେ ଚର୍ଚ୍ଚା ହେଇ ସମସ୍ତଙ୍କ ମନ କିଣିପାରିଛି। ତା ଭିତରେ ଏ ଛୋଟ କଳାକାର ଗୌର ଦାସ ବି ଆପଣମାନଙ୍କ ମନ କିଣିପାରିଛି। ସେମିତି ଭଲ ପାଆନ୍ତୁ ଗୌର ଦାସକୁ ସବୁବେଳେ, ସବୁ ବର୍ଷ, ପ୍ରତିବର୍ଷ। ଏ ଗୋରା କାହିଁ କାନ୍ଦୁଛୁ, କହ ଗୌର ଦାସ କାହାର ଦୋଷ, କେତେ କାନ୍ଦିବୁରେ ଗୌର ଦାସ, ଏମିତି ହାକୃଷ୍ଣ ବୋଲି ଯାଉ ଯିବ ଭଲ ଭଲ ନାଟକ ଆପଣମାନଙ୍କ ପାଖରେ ପରିବେଷଣ କରେ ଏବଂ ଆପଣଙ୍କ ମନ କିଣିପାରେ।
ଆଜ୍ଞା, ଗୋଟେ କଥା ପଚାରିବି। ଆପଣ ହେଉଛନ୍ତି ବରିଷ୍ଠ କଳାକାର, କିନ୍ତୁ ସବୁବେଳେ ଆପଣ କୁହନ୍ତି ମୁଁ ଛୋଟ କଳାକାର, କିନ୍ତୁ ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଗୋଟେ ଦୁଇଟା ନାଟକ କରିକି ସେମାନେ କହୁଛନ୍ତି ଆମେ ବରିଷ୍ଠ କଳାକାର। ଆଜ୍ଞା, ଏମିତି ଭେଦଭାବ କ'ଣ ପାଇଁ?
ନିକିତି ତଉଲ ସାନ ବଡ଼କୁ ଭାରି ହୁଏ ଜୁଏ ରୁହ ତଳକୁ। ଯିଏ ଭାରି ସେ ସବୁବେଳେ ତଳେ ରୁହେ। ଆମେ କାହିଁ କହିବୁ ମୁଁ ବଡ଼, ଦର୍ଶକ କହିବେ କିଏ ବଡ଼। ମନରେ ଗର୍ବ ଆଣିବା ନାହିଁ, ବଡ଼କୁ ସମ୍ମାନ।